ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ପାଗ ରହିଛି କିଛି ଏମିତି, ଯେମିତିକି ବର୍ଷା ପାଗ। ତ ବର୍ଷା ପାଗରେ ଆମେ ଗୁଲଗୁଲାର ମଜା ନେବା। ଦେଖିବା ଘରେ ଗୁଲଗୁଲାଟା କଲେ କେମିତି ଲାଗୁଛି ଖାଇବା ପାଇଁ। ତ ଗୁଲଗୁଲା ଖାଇବା, ଟେଷ୍ଟ କରିବା, ସବୁ କିଛି ଭିଡ଼ିଓ ଡିଟେଲରେ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କଲେ ମୋତେ ମୋଟିଭେସନ୍ ମିଳିବ ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସକାଳୁ ସକାଳୁ ବର୍ଷା ପାଗ ଥିଲା, ସେଥିଲାଗି ଆମେ ଧନର ମୋର ଚାଲିଗଲୁ ଦୋକାନକୁ ସଉଦା କିଛି ଆଣିବା ପାଇଁ। ସଉଦା କିଛି ଆଣିବାକୁ ଯାଇଥିଲୁ ଏଥିଲାଗି କି ମାମା ଆଜି କହିଲେ କି ଆଜି ଆମେ ଗୁଲଗୁଲା କରି ଖାଇବା। ତ ଗୁଲଗୁଲା କରିବା ପାଇଁ ଯାହା ଯାହା ଏଲିମେଣ୍ଟ ଦରକାର, ସେଥିଲାଗି ଆମେ ଦୋକାନକୁ ଗଲୁ ଦୁଇ ଜଣ। ଆଉ ମନ୍ଦିର ଦେଖିଥିବେ, ମନ୍ଦିରଟି ଭଲ ହେଇଥିଲା। ଦୋକାନ ପାଖରେ ଆସି ପହଞ୍ଚିଲା ପରେ ଧନ ଆମର ବାହାରି ପଡ଼ିଲେ ସଉଦା କିଣିବା ପାଇଁ। ତ ସଉଦା ସବୁ କିଣା ସରିଲା ପରେ ଆମେ ଘରକୁ ଫେରିଲୁ। ତ ଘରକୁ ଗଲା ବାଟରେ ଦେଖୁଥିବେ କେତେ ଜୋର ବର୍ଷା ହେଉଥିଲା। ବର୍ଷା ପରେ ବି ଆମେ ମନ୍ଦିର ବାଟେ ହିଁ ଆସିଲୁ। ଦେଖନ୍ତୁ, ଆମ ମନ୍ଦିର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଦେନ୍ ତ ମୁଁ ଆଗେ ଆଗେ ଚାଲିଥିଲି, ଧନ ମୋ ପଛେ ପଛେ ଆସୁଥିଲେ ବ୍ୟାଗ୍ ଧରିକି। ତ ଆଇଲା ପରେ ଘରକୁ ଆମେ ଦେଖିଲୁ ମାମା ଆମର ଠାକୁର ପୂଜା କରୁଛନ୍ତି। ତ ଆମକୁ କହିଥିଲେ କରିବେ ବୋଲି, ଆମେ ସେଥିଲାଗି ୱେଟ୍ କଲୁ। ମାମା ଠାକୁର ପୂଜା କଲା ଭିତରେ ଧନ ତାର ବସିକି ଏଠି ମୋବାଇଲ ଖେଞ୍ଚୁଥିଲା ରୁମ୍ ଭିତରେ। ତ ଆପଣମାନେ ଦେଖିପାରୁଥିବେ ମୋବାଇଲ ଖେଞ୍ଚା ଚାଲିଛି। ଏପଟରେ ଆମ ଭଣଜା ବସିକି ମୋବାଇଲରେ ଭିଡ଼ିଓ ଦେଖୁଥିଲା। ଦେନ୍ କିଛି ସମୟ ଗଲା ପରେ ମାମା କାମ ସରିଲା ପରେ ମାମା ଆସିକି ରେଡ଼ି କରୁଥିଲେ ଜିନିଷ। ଆମେ ଆସି କିଚେନ୍ ରୁମ୍ରେ ପହଞ୍ଚିଗଲୁ। କିଚେନ୍ ରୁମ୍ରେ ଦେଖିପାରୁଥିବେ ଆଣ ଅଲରେଡ଼ି ଆମର ଘଣ୍ଟା ହେଇକି ଅଛି। ସୁଜି, ଚିନି ଆଉ କିଛି ଏକ୍ସଟ୍ରା ଆଇଟମ୍ ଆଡ଼୍ ହେଇକି ଆମର ଆଣ ରେଡ଼ି ହେଇଥିଲା। ଆମେ ଧନର ମୋର ଦୁଇ ଜଣ ଠିଆ ହେଇଥିଲୁ ପ୍ରୋସେସ୍ ଦେଖିବା ପାଇଁ, କେମିତି ପ୍ରୋସେସ୍ରେ ହେଉଛି, କ'ଣ ହେଉଛି। ତ ସେଥିଲାଗି ଧନ ବି ମୋ ସାଙ୍ଗେ ଠିଆ ହେଇଥିଲା। ଦେଖନ୍ତୁ, ଆମେ ଠିଆ ହେଇକି ଏଠି ଭିଡ଼ିଓ କରୁଥିଲୁ। ଭିଡ଼ିଓ କଲା ପରେ ଦେଖନ୍ତୁ, କଡ଼େଇ ଆମର ବସେଇ ଦେଇଥିଲେ ମାମା। କଡ଼େଇ ଗରମ ହେଲା ପରେ ତାପରେ ତେଲ ପଡ଼ିବ। ତ ମାମା ତେଲ ନେଇ ଆସିଥିଲେ। ଏବେ କଡ଼େଇ ପାଖାପାଖି ଗରମ ହେଇଯାଇଥିଲା। ତ ତେଲ ଆମର ମାମା ପକାଉଛନ୍ତି, ଆପଣ ଦେଖିପାରୁଥିବେ। ତ ତେଲ ଆମର ପକାଇଲା ପରେ ତେଲ ଟିକେ ଫୁଟିବାକୁ ଲାଗିବ। ଦେନ୍ ତାପରେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ। ତା ଭିତରେ ମାମା ଗୋଳେଇଥିଲେ ଆଣଟାକୁ। ଆଣକୁ ଗୋଳେଇକି ଅଟା କିଛି ଆଡ଼୍ କଲେ। ଅଟା ଆଡ଼୍ କଲା ପରେ ତାକୁ ଟିକେ ଭଲସେ ଫେଣ୍ଟି ଦେଲେ। ଫେଣ୍ଟିଲା ପରେ ଦେନ୍ ଆଣ ରେଡ଼ି ହେଇଯାଇଥିଲା ଆମର। ଆଣ ରେଡ଼ି ହେଲା ପରେ ମାମା ତାକୁ ହାତରେ ଆଉ ଟିକେ ଭଲସେ ମିନ୍ ମିନ୍ କରିକି ଚକଟି ଦେଇଥିଲା। ତେଲ ଆମର ପ୍ରାୟତଃ ଫୁଟିବା ଫୁଟିବା ଉପରେ, ପୁରା ଫୁଟିଲାଣି ଅଲରେଡ଼ି। ତ ଏଇଠୁ ଆରମ୍ଭ ହେଲା ଆମର ଗୁଲଗୁଲା ଛଣା କାର୍ଯ୍ୟକ୍ରମ। ଦେଖନ୍ତୁ, ଗୁଲଗୁଲା କେତେ ଗୋଲ ଗୋଲ ହେଇକି ପଡ଼ୁଛି ତେଲରେ। ତ ତେଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ତ ମାମା ଗୋଟେ ପରେ ଗୋଟା ପକେଇ ଚାଲିଥିଲେ, ଆମେ ଅନେକ ସେଠି ଭିଡ଼ିଓ କରୁଛୁ। ତ ଦେଖନ୍ତୁ, ତେଲରେ ଫୁଟିବାର କେତେ ଲୁକ୍ଟା ମସ୍ତ ଆସୁଛି ଆଉ ଟେଷ୍ଟଟା ଭଲ ହେବ I think ଲାଗୁଛି, କାରଣ ବାସ୍ନାଟା ବି ଭଲ ଆସୁଥିଲା। ତ ଆପଣମାନେ ଦେଖୁଥିବେ ଏବେ କେମିତି ଫୁଟିବାରେ ଲାଗିଛି ଆମର ଗୁଲଗୁଲା। ଗୁଲଗୁଲା ଫୁଟିଲା ପରେ ଏଠି ଛଣା ହେବ। ମାମା ତାକୁ ଟିକେ ଆଉ ଟିକେ ପିଠା ଖଡ଼ିକାରେ ତାକୁ ଏପଟ ସେପଟ ନଉଟେଇ ଦେଲେ, କାଳେ ପୋଡ଼ି ପଡ଼ିଯିବ ସେଥିଲାଗି। ଦେନ୍ ଦେଖିପାରୁଥିବେ ପୁରା ପ୍ରାୟତଃ ହବା ହବା ଉପରେ ମାମା ଆଉ ଥରେ ତାକୁ କଡ଼ରେ କାଳେ ଲାଗିଯାଇଥିବ, ସେ ତାକୁ ସେ କଡ଼ରୁ ଆଉଟ୍ କରିଦେଇଥିଲେ। କଲା ପରେ ମୁଁ ତ ଅଲରେଡ଼ି ବସି ଯାଇଥିଲି ଏଠି ରେଡ଼ି ହେଇକି, କେତେବେଳେ ସରିବ ଖାଇବି ବୋଲି।
ଦେଖିପାରୁଥିବେ ଏବେ ଫୁଟୁଛି। ଏବେ ମାନେ ଯୋଉ ଗୁଲୁଗୁଲା ଏବେ ଇଏ ହଉଛି, ତାପରେ ଛଣା ହବ। ଛଣା ହେଲା ପରେ ଖାଇବା, ଟେଷ୍ଟ କରିବା, ଦେଖିବା କଣ ହଉଛି।
ତ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ମୋ ମା ବାହାରିଥିଲେ ଛାଣିବା ପାଇଁ। ତ ତା ଭିତରେ ଆମେ ଦୁଇ ଜଣ ଏଠି ଠିଆ ହେଇକି ଅନେଇକି ରହିଥିଲୁ, କେତେବେଳେ ସରିବ ଟିକେ ଖାଇବୁ, ଭୋକ ଜୋର କରୁଥିଲା ସକାଳୁ। ଧନ ତ ଦେଖିବୁ ପୁରା ସାରି ବୁଡ଼ି ହେଇଛି, ପୁରା ସକାଳୁ ଉଠିକି କାମରେ ଲାଗିଥିଲା, ଖାଇବ ବୋଲି ପୁରା ରେଡ଼ି ହେଇକି ଅଛି।
ଡେରା ପକେଇକି ବସିଛି, ଖାଇବି, ସରିଲେ ଖାଇବି।
ଦେଖିପାରୁଥିବେ ଆମ ସାଙ୍ଗରେ ଆମ ଭଣଜା ବି ଆସିକି ବସି ଯାଇଛନ୍ତି ଏଠି, ମାନେ ଡେରା ପକେଇକି ଖାଇବେ ବୋଲି। ମୋବାଇଲ ଏବେ ଚଲାଉଛନ୍ତି, ତାପରେ ଯିବେ ଖାଇବେ।
ଟିକେ ହାଇ କରିଦେ, ହାଇ କରିଦେଲୁ, ହାଇ କରିଦେଲୁ, ଏଠୁ ହାଇ କରିଦେ।
ତ ୟା ଭିତରେ ଆମର ଛଣା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା, କାରଣ ଅଲରେଡ଼ି ଗୁଲଗୁଲା ଅଲରେଡ଼ି ଫୁଟି ସାରିଥିଲା। ତ ମମି ତାକୁ ଏବେ ଛାଣିବା ପାଇଁ ବାହାର କରିଥିଲା। ତ ଦେଖିପାରୁଥିବେ ଏବେ ଆମର ଗୁଲଗୁଲା ଛଣା ହେଇଯାଇଛି। ଛଣା ହେଲା ପରେ ତାକୁ ଟିକେ ତେଲ ଭଲସେ ନିଗାଡ଼ିକି ମାମା ଆମର ଥାଳିରେ ଦେଇଦେବେ। ଥାଳିରେ ଦେଲା ପରେ ଆମେ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ରିଭ୍ୟୁ ଦେବା କ'ଣ କେମିତି ଲାଗୁଛି ଆଉ ଟେଷ୍ଟଟା କେମିତି ଲାଗୁଛି। ତ ଏବେ ଥାଳିଟା ମୁଁ ଆଣି ଦେଇ ଦେଇଥିଲି, ଥାଳିଟା ଆମର ମାମା କାଢ଼ି ଦେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ନାଲ ନାଲ ଲାଲ ଲାଲ।
ଗାଇସ୍, ଏବେ ଛଣାଛଣି ସବୁ ସରିଗଲାଣି। ଆଉ ଥଣ୍ଡା ହେଲା ପରେ ଆମେ ଖାଇବା, ଦେଖିବା ଟେଷ୍ଟ କ'ଣ ହଉଛି କ'ଣ ନାହିଁ। ତ
ଯୋଉ ପିଲାଟା ଏଠି ରେଡ଼ି ହେଇକି ବସିଥିଲା ଖାଇବ ବୋଲି, ଦେଖିଲା ବେଳକୁ ସେ ବ୍ରସ୍ କରୁନଥିଲା। ତ ଦେଖନ୍ତୁ, ସେ ଲୁଚିକି ଏଠି ବ୍ରସ୍ କରୁଥିଲା। ଦେନ୍ ଆମର ମେଣ୍ଟୁଆଟା ବସିକି ଆମର ଏଠି ମୋବାଇଲରେ ଭିଡ଼ିଓ ଦେଖୁଥିଲା।
ହାଇ କରିଦିଅ ଗୋଟେ, ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଗୋଟେ ଦିଅ, ବାସ୍ ଦେଖି।
ତ ବାହାର ପାଗ ଆସି ମୁଁ ଦେଖିଲା ବେଳକୁ ବର୍ଷା ଟିକେ ଟିକେ ଛାଡ଼ିଥିଲା, ବଟ୍ ବର୍ଷା ପାଗ ତଥାପି ଲାଗି ରହିଥିଲା।
ଗାଇସ୍, ଦେଖିପାରୁଥିବେ ବର୍ଷା ଏପର୍ଯ୍ୟନ୍ତ କମିନି, ସେମିତି ଟୁପୁରୁ ଟୁପୁରୁ ବର୍ଷା ହଉଛି। ମୋ ପଛପଟେ ଦେଖିପାରୁଥିବେ ଟୋଟାଲି ବର୍ଷା ସେମିତି ଲାଗି ରହିଛି, କମିବାର ନା ଗନ୍ଧ ଧରୁନି।
ତାପରେ ଆସି ଦେଖିଲା ବେଳକୁ ଖାଇବା ଆମର ରେଡ଼ି ହେଇଥିଲା, ଆମ ଗୁଲଗୁଲା ଆମର ରେଡ଼ି ହେଇଥିଲା। ଏପଟେ ସିମେଇ ହେଇଥିଲା। ସିମେଇ ଦେଖିଲା ବେଳକୁ ଆମ ଭଣଜା ପାଇଁ ହେଇଥିଲା। ତ ଭଣଜା ଆମର ରୁଷିକି ବସିଛନ୍ତି, ଦେଖିପାରୁଥିବେ। କାହା ସାଙ୍ଗରେ କଥା ହଉନାହାନ୍ତି, କାରଣ ତାଙ୍କୁ ମୋବାଇଲ କେହି ଦେଇନାହାନ୍ତି। ମୋବାଇଲ ଦେଇନାହାନ୍ତି ବୋଲି ସେ ରୁଷିକି ଶୋଇଲେ। ଧନ ଦେଖନ୍ତୁ କ'ଣ ଆଗତୁରା ଖାଇବା ଟେଷ୍ଟ କରୁଥିଲେ। ଦେଖିଲା ବେଳକୁ ତାକୁ ଡାକିଲେ ଖାଇବା ପାଇଁ, ସେ ଯେତେବେଳେ ଉଠିକି ଆସୁନଥିଲା।
ମୋବାଇଲ ତାକୁ ଦେଇନୁ ମାନେ ସେ ଖାଇବନି।
ମୋବାଇଲ ଦେବା।
ଏଇ ମୋବାଇଲ ଦିଆ, ଉଠୁ ଉଠୁ ଉଠୁ। ଏଇ ମୋବାଇଲ ଦେବା, ଉଠୁ। ଏଇ ହେଇ ନାଇଁ, ଏଇ ହେଇ ହେଇ ନାଇଁ ନାଇଁ।
ମୁଁ କାର୍ଟୁନ ନଗଉଛ।
ଏଇ କାର୍ଟୁନ।
କାର୍ଟୁନ ଦେଖ ହେଲା, ତାକୁ ଦେଖିବା ଦେଖିବୁ ନା।
ଏଇ କାର୍ଟୁନ ନଗାଲ, ଦେଖ ଦେଖ, ନଗେଇ ନଗେଇ ଇଏ ଲାଗିଲା।
ତ ଯେମିତି ଦେଖୁଥିବେ, ଧନ ଆମର ମୋବାଇଲ ଲଗେଇ ଦେଇଛି। ତାପରେ ବାବୁ ଆମର ଆକ୍ସନ୍ କରିକି ଉଠିଲେ, ଯେମିତି କିଛି ଜାଣିନାହାନ୍ତି, ଆସିକି ଚୁପ୍ କିନା ଆସିକି ଖାଇବା ପାଇଁ ବସିଗଲେ। ଦେଖିପାରୁଥିବେ, ଚୁପ୍ କିନା ଆସି ବସିଲା ପରେ ଧନ ଆମର ଯେମିତି ଖାଇବାକୁ ଦେବାକୁ ବାହାରିଛନ୍ତି, ଗୋଡ଼କୁ ଧରିକି ବଇଥିଲେ। ତାହେଲେ ମୁଁ ପାଟି କଲା ପରେ ଗୋଡ଼କୁ ଛାଡ଼ିଲେ। ଦେନ୍ ଧନ ଆମର ଖାଇବାକୁ ତାଙ୍କୁ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ତ ବାବୁ ଆମର ତଥାପି ରୋଲ୍ ଦେଖାଉଥିଲେ, ମୁଁ ପାଟି କଲା ପରେ ଯାଇକି ଖାଇଲେ। ହଁ, ଏବେ ଯାଇକି ଟିକେ ଖାଇଲେ ବାବା, ମୋବାଇଲ ଲାଗିଲା, ଦେନ୍ ଯାଇକି ଖାଇଲେ, ନହେଲେ ଜମା ଖିଆ ହେଉନଥିଲା। ତ ଭଣଜା ଖାଇବା ଭିତରେ ମୋତେ ବି ଭୋକ କରିଥିଲା, ମୁଁ ଖାଇବା ଆରମ୍ଭ କରିଦେଇଥିଲି। ଏପଟେ ମୋ ସାଇଡ଼୍ରେ ଭଣଜା ବି ବସିକି ଖାଇବା ଆରମ୍ଭ କରିଦେଇଥିଲା। ଏପଟେ ଧନକୁ ଭୋକ କରୁଥିଲା, ହେଲେ ସେ ଖାଇପାରୁନଥିଲା। ଏବେ ଦେଖିପାରୁଥିବେ, ମୁଁ ଖାଇକି ମୋ ରିଭ୍ୟୁ ଦେଉଛି। ବାସ୍, ବଢ଼ିଆ ଟେଷ୍ଟ ଲାଗୁଥିଲା ମୋତେ। ଦେନ୍ ଧନ ଆମର ବସିଲେ ଖାଇବା ପାଇଁ। ଦେଖନ୍ତୁ, ଧନ ଖାଇବା ଆରମ୍ଭ କଲେ। ତ ଏବେ ମୋ ମମି ଆସିଯାଇଥିଲେ, ଏବେ ଭଣଜାକୁ ଖୋଇଦେବେ ବୋଲି। ସେଥିଲାଗି ଧନକୁ ଫାଙ୍କା ମିଳିଲା, ଧନ ବସିକି ଖାଇଲା, ନହେଲେ ଖାଇ ପାରିନଥାନ୍ତା। ଆଜି ଡ୍ୟୁଟିରେ ବ୍ୟସ୍ତ ଥିଲା, ଆଜି ସମସ୍ତଙ୍କୁ ଖୋଇବାରେ ଲାଗିଥିଲା।
ତୋରା कैसा लगा? ଏଠି ଅନେକ।
ତ ଧନ ତାର ରିଭ୍ୟୁ ଦେଇ ଦେଇଥିଲା ଭଲ ଲାଗିଲା ବୋଲି। ଦେନ୍ ଆମ ଭଣଜା ତାର ଖାଉଥିଲେ, ମମି ତାଙ୍କୁ ଖୋଇ ଦେଉଥିଲେ।
ତ ଏବେ ଆମେ ଖାଇସାରିଛୁ। ଏବେ ଖାଇଲା ପରେ ଆମେ ପଚାରିବା ଧନକୁ, ଧନର କ'ଣ ରିଭ୍ୟୁ ରହୁଛି ଖାଇବା ପରେ। ଧନ, କେମିତି ଲାଗିଲା?
ଭଲ ଲାଗିଲା।
ତ ବର୍ଷା ପାଗକୁ ଭଲ ଲାଗିଲା, ଟେଷ୍ଟ ଭଲ ଲାଗିଲା? ତ ଟେଷ୍ଟଟା ତ ଭଲ ଥିଲା। ବାସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ନିହାତି ଲାଇକ୍ କରିଦେବା, ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋ ଚ୍ୟାନେଲ ନାଁ ହେଲା କ'ଣ?
ମିଷ୍ଟର ଦୀପୁ ବ୍ଲଗ।
ତ କହିଦେ ଟିକେ ଲାଇକ୍ ସେୟାର କରିବା ପାଇଁ।
ଲାଇକ୍, ସବସ୍କ୍ରାଇବ
କରିଦିଅନ୍ତୁ। ବାସ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ ମୋ ଚ୍ୟାନେଲରେ ମିଷ୍ଟର ଦୀପୁ ବ୍ଲଗ ସାଙ୍ଗରେ। ଜୟ ଜଗନ୍ନାଥ।